ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ଅନୁଷ୍ଠିତ ହେଲା ପୂଜା ଓ ଦିୱାଲୀ ମେଳା। ଏକାଧିକ ଷ୍ଟଲରେ ବିଭିନ୍ନ ସାମଗ୍ରୀ କିଣିବାକୁ ଲାଗିଲା ମହିଳାଙ୍କ ଭିଡ଼।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖା ପକ୍ଷରୁ ପୂଜା ଓ ଦିୱାଲୀ ମେଳା ସହରର ହୋଟେଲ ଲକି ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ଗୀତା ଅଗ୍ରୱାଲ ଓ ଡାକ୍ତର ଜୁହି ଖଣ୍ଡେଲୱାଲ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ମାରୱାଡ଼ି ମହିଳାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ସହ ଭାବ ଆଦାନ ପ୍ରଦାନର ଏହା ଏକ ମାଧ୍ୟମ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମହିଳାଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏହି ମେଳା ବେଶ୍ ସହାୟକ ହୋଇପାରିଛି ବୋଲି ବରିଷ୍ଠ ସଦସ୍ୟା ରଚନା ମର ପ୍ରକାଶ କରିଥିଲେ। ବିଶେଷ କରି ଗ୍ରାମାଞ୍ଚଳରେ ମହିଳାମାନଙ୍କ ଦ୍ୱାରା ତିଆରି ହେଉଥିବା ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ସହରର ମେଳା ମାଧ୍ୟମରେ ଅତି ସହଜରେ ମିଳିପାରୁଛି ବୋଲି ସେ କହିଥିଲେ। ତେବେ ଥରେ କିମ୍ବା ଦୁଇଥର ପରିବର୍ତ୍ତେ ବର୍ଷର ଏକାଧିକ ଥର ଏହିଭଳି ମେଳା ଆୟୋଜନ ହୋଇପାରିଲେ ଗ୍ରାମୀଣ କୁଟୀର ଶିଳ୍ପକୁ ପ୍ରୋତ୍ସାହନ ମିଳିପାରିବ ବୋଲି ଶ୍ରୀମତୀ ମୋର ମତ ଦେଇଥିଲେ।
दिवाली मेला का उद्देश्य है कि एक ही छत के नीचे दिवाली का सारा सामान मिल जाए। कपड़े हैं, बंधनवार है, ठाकुर जी का पोशाक है, कैंडल्स है, मतलब सब एक ही जगह लेडीज़ लोग को सुविधा कराने के लिए बाज़ार हम लोग पिछले 7-8 साल से, 8 साल हो गया, हम लोग लगा रहे हैं हर साल दिवाली के पहले। इसमें कैलकाटा से, बम्बई से, बारीपदा से और कुछ हैंडमेड लोगों ने, लेडीज़ लोग ने अपने घर में भी बना के किया। भुवनेश्वर से भी आए हैं ज्वेलरी वाले, टाटा, सब जगह से आए हैं, दूर दूर से। और कुछ लोगों ने हाथ से बना के बंधनवार, कैंडल, ये सब अपने गृह उद्योग भी शुरू किया है। उसको हम लोग एक प्लेटफॉर्म देते हैं कि लेडीज़ लोग को एक प्लेटफॉर्म। हाँ, पूजा में भी लोग जो नया कपड़े पहनते हैं उसके शॉपिंग कर सकते हैं पूजा के लिए भी। इसीलिए हम लोग ने इस बार पहले रखा है कि कुछ लोग जो पूजा में नए कपड़े पहनते हैं वो लोग पूजा के लिए भी शॉपिंग कर सकते हैं।
ମାରୱାଡ଼ି ମହିଳା ସମିତିର ସଭାନେତ୍ରୀ ମନୀଷା ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଆୟୋଜିତ ହୋଇଥିଲା। ଶ୍ରାବଣ ମେଳା ଭଳି ଦୀପାବଳିରେ ମଧ୍ୟ ସଂଗଠନ ପକ୍ଷରୁ ଏହି ମେଳା ଆୟୋଜନ କରାଯାଇଥିବା ସଭାନେତ୍ରୀ ଶ୍ରୀମତୀ ମୋଦି କହିଥିଲେ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେବା ସହିତ ଗୋଟିଏ ସ୍ଥାନରେ ଲୋକେ ବିଭିନ୍ନ ପ୍ରକାର ବ୍ୟବହାର ଉପଯୋଗୀ ସାମଗ୍ରୀ କ୍ରୟ କରିବାର ସୁଯୋଗ ପାଇପାରୁଛନ୍ତି ବୋଲି ସେ ପ୍ରକାଶ କରିଥିଲେ। ନାରୀ ସଂଘ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ସହିତ ବାଲେଶ୍ୱର, କଟକ, ଭୁବନେଶ୍ୱର ଓ ବାରିପଦା ପ୍ରଭୃତି ଅଞ୍ଚଳରୁ ଏଥିରେ ସଂଖ୍ୟାଧିକ ଷ୍ଟଲ୍ ସ୍ଥାନିତ ହୋଇଥିବା ସଭାନେତ୍ରୀ ଶ୍ରୀମତୀ ମୋଦି କହିଥିଲେ।
ନୂଆରେ ତ ମାନେ ଆମେ ଏରକମ କହିପାରିବୁ କି ଯେରକମ ସବୁ ଲେଡ଼ିଜ୍ ମାନେ ଆସୁଛନ୍ତି, ଏଥର ଆମେ ଯେ ନାରୀ ସଂଘରେ ଯେ ଲେଡ଼ିଜ୍ ମାନେ କାମ କରିକି ଟିକେ କ୍ୟାଣ୍ଡେଲ୍ ସେ ବନଉଛନ୍ତି, ତାଙ୍କୁ ବି ଏଥର ପ୍ଲାଟଫର୍ମ ଦେଇଛୁ, ଫ୍ରିରେ ପ୍ଲାଟଫର୍ମ ଦେଇଛୁ। ଆଉ ବି କେତେ ନୂଆ ଲେଡ଼ିଜ୍ ବି ଯେ ଆରମ୍ଭ କରିଛନ୍ତି, ତାଙ୍କ ପାଇଁ ବି ପ୍ଲାଟଫର୍ମ ରଖିଛୁ ଆମେ। ଆଉ ବାକି ତ ରେଗୁଲାର ଯେ ସବୁ ଜିନିଷପତ୍ର ସବୁ ଆସୁଛନ୍ତି, କାଫି ନୂଆ ଷ୍ଟଲ୍ସ ଗୁଡ଼ା ଆସିଛି। ଆଉ ଏଥର ଆମର ଏ ଟାଇମ୍ରେ ଯେ ଆମେ କରିଛୁ ଏନା ନେତ୍ରଦାନ ପଖବାଡ଼ା ଚାଲିଛୁ, ତାହେଲେ ସେ ଯୋଗୁଁ ଆମେ ନେତ୍ରଦାନକୁ ବି ହାଇଲାଇଟ୍ କରିବା ପାଇଁ ଏଇଠି ଆମେ ଫର୍ମ ଫିଲ୍ଅପ୍ ବି କରାଉଛି। ଆମେ ଷ୍ଟାଣ୍ଡି ଏକା ନେଇକି କି ଭାଇ ତମେ ଯେରକମ ବି ହଉ ନେତ୍ରଦାନ ନିଶ୍ଚିତ କରନ୍ତୁ, ଆମକୁ ଆଖି ୱେଷ୍ଟ କରିବା ନାହିଁ। ତାହେଲେ ସେ ଯୋଗୁଁ ଆକୁ ବି ଟିକେ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ। ଆଗେ ତ ଦେଖ, ଏନା ଆମେ ଗର୍ଲସ ହଷ୍ଟେଲରେ, ଗୋଟେ ଗର୍ଲସ କନ୍ୟା ଆଶ୍ରମରେ ସୋଲାର ପ୍ୟାନେଲ୍ ବସେଇଛୁ, ଗୋଶାଲାରେ ଆମେ ଟଏଲେଟ୍ ଏକା ବନେଇଛୁ। ଆଉ ବି ଏରକମ କିଛି କିଛି ସେବା ଅଛି, ଆମ ମନ୍ଦିରରେ ଟିକେ ସେବା ଦେବାକୁ ଭାବିଛୁ। ଏନା ମନ୍ଦିର ଦେଇଛୁ ବି ଆଉ ଦେବା ବି। କିଛି ବି ଆମକୁ ଲାଗୁଛି ଯେଠି ଦରକାର ଅଛି, ଆମେ ନିଶ୍ଚିତ ସେଠି ପହଞ୍ଚିବାକୁ ଚେଷ୍ଟା କରୁଛୁ। देखिए, लेडीज़ लोग को प्रमोट करने के लिए आजकल लेडीज़ लोग सब चाहती है कि हम घर में बैठ के काम मतलब कुछ करें, तो हम बाहर नहीं भी जा सकते तो हम घर में करें एटलीस्ट, तो उन्हीं को हम लोग को प्रमोट करते हैं। आज से नहीं, हम लोग इतने सालों से ये करते आ रहे हैं। अब लेडीज़ और भी इंटरेस्टेड होने लग गई है, बच्चे इंटरेस्ट, लड़कियां इंटरेस्टेड लगने कर रही है ये सब चीज़, तो बहुत अच्छा लग रहा है कि आगे बढ़ चढ़ के लोग हिस्सा ले रहे हैं इसमें। सब सोशल वर्क में जाता है। जैसे इसमें भी हम लोग इस बार जो प्रॉफिट ले रहे हैं, उसके अंदर भी हम लोग सोच रहे हैं कि मंदिर का जैसे कहीं कहीं पे हम लोग को पानी का टैंक वगैरह बैठाना है तो वो बैठाएंगे हम लोग पानी का। विक्टिम्स, हाँ, विक्टिम्स के लिए हम लोग खाना मतलब पूरा एक प्लेटफॉर्म दे रहे हैं उनको कि वो लोग कुक करके खुद खाना वाना सर्व करें लोगों को।
तो वो प्लेटफॉर्म भी दे रहे हैं। जैसे नारी संघ में काफ़ी लड़कियां लोग को हम लोग जाके मिल के आए थे उनसे, तो उन लोग काफ़ी नीडी लग रही हैं कि हाँ, उन लोग कुछ बना के सेल कर सकती है, तो वो प्लेटफॉर्म भी हम लोग उनको दे रहे हैं।
ଲଡୁ ଗୋପାଳଙ୍କ ପାଇଁ ପ୍ରସାଦ, ହାତ ତିଆରି ଠାକୁରଙ୍କ ପୋଷାକ, ମାଟି ଦୀପ, ଡ୍ରେସ୍ ମେଟେରିଆଲ, ବିଛଣା ସଜ, ବେଡସିଟ୍, ଜୁଏଲାରୀ ପ୍ରଭୃତି ଏଥିରେ ବିକ୍ରି ହୋଇଥିଲା। ମାତ୍ର ଗୋଟିଏ ଦିନ ପାଇଁ ଏହି ମେଳା ବସିଥିଲେ ବି ଜିନିଷପତ୍ର କିଣିବାକୁ ବହୁ ମହିଳା ଏକତ୍ରିତ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ଏହିଭଳି ଏକ ମେଳା ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସହାୟତା ପ୍ରଦାନ କରୁଛି ବୋଲି ମେଳାରେ ଅଂଶଗ୍ରହଣକାରୀମାନେ କହିଥିଲେ। ଉପସଭାନେତ୍ରୀ ଶାଲିନୀ ଖଣ୍ଡେଲୱାଲ, ସମ୍ପାଦିକା କବିତା ବାହେତି, ସହସମ୍ପାଦିକା ପୂଜା ଖଣ୍ଡେଲୱାଲ, ମଞ୍ଜୁ ଭର୍ତ୍ତିଆ, ସୁଧା ଅଗ୍ରୱାଲ, ଗୀତା ସୋମାନି, ସ୍ୱପ୍ନା ସୋମାନି, ନିଆରା ବାଜରିଆ ପ୍ରମୁଖଙ୍କ ସମେତ ମହିଳା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।